ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ ଏକ ବିରଳ ପ୍ରଜାତିର ମାଛ ଉଦ୍ଧାର। ସୂଚନା ଅନୁଯାୟୀ, ଚାନ୍ଦବାଲିର ଜଣେ ଧୀବର ସମୁଦ୍ରରୁ ଏହି ବିରଳ ପ୍ରଜାତିର ମାଛ ଧରିଛନ୍ତି। ଏହି ମାଛଟି ଦେଖିବାକୁ ଆକର୍ଷଣୀୟ। ମାଛର କାତି ନାହିଁ। ପିଠି ଉପରେ ଶକ୍ତ କଣ୍ଟା ରହିଛି। ଏଥିସହ ଦେହସାରା ମଧ୍ୟ ତୀକ୍ଷ୍ଣ କଣ୍ଟା ରହିଥିବା ବେଳେ ତଳପଟେ ଏହାର ପାଟି ରହିଛି। ବିଲେଇ ପରି ମୁହଁ ହୋଇଥିବାରୁ ଏହାକୁ କ୍ୟାଟଫିସ୍ କହିଥାନ୍ତି ବୋଲି ଜଣାପଡ଼ିଛି। ସାଧାରଣତଃ ବାହାର ଦେଶରେ ଏହି ପ୍ରଜାତିର ମାଛ ଦେଖିବାକୁ ମିଳନ୍ତି ବୋଲି ସୂଚନା ମିଳିଛି। ତେବେ ଜଳବାୟୁ ପରିବର୍ତ୍ତନ ଏବଂ ଖାଦ୍ୟ ଅନ୍ୱେଷଣରେ ଏହି ପ୍ରଜାତିର ମାଛ ଓଡ଼ିଶା ପୂର୍ବ ଉପକୂଳକୁ ଆସିଥିବା ଅନୁମାନ କରାଯାଉଛି। ଭଦ୍ରକ ଜିଲ୍ଲାରୁ ଶେଖ ସାଇଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।